ନଦୀ ଆରପାଖେ ଗାଁ, ଏପାଖେ ବଜାର, ହାଟ, ବ୍ଲକ, ଥାନା ଓ ସ୍କୁଲ କଲେଜ ନଗଲେ ନ ଚଳେ। ଏଥିପାଇଁ ନଦୀର ଅକାତ ପାଣିରେ ବିପଜ୍ଜନକ ଯାତ୍ରା କରୁଛନ୍ତି ଲୋକେ। ନିର୍ଦ୍ଧାରିତ ସଂଖ୍ୟାଠାରୁ ଅଧିକ ମାତ୍ରାରେ ଯାତ୍ରୀଙ୍କୁ ବସାଇ ନଦୀରେ ଡଙ୍ଗା ଚାଲିଛି। ପିଲାଛୁଆଙ୍କୁ ସାଙ୍ଗରେ ଧରି ସାଇକେଲ, ଗାଡ଼ି ମୋଟର ସହ ବିପଦପୂର୍ଣ୍ଣ ଭାବେ ଯାଉଛନ୍ତି ଏମାନେ। ପ୍ରତିଦିନ ଏପରି ନଦୀରେ ପାର ହେଉଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗର ତାଲଦା ଗ୍ରାମବାସୀ। ରୋଗୀଙ୍କୁ ଡାକ୍ତରଖାନା ନେବାକୁ ହେଉ କି ପିଲାଏ ସ୍କୁଲ ଯିବାକୁ, ସମସ୍ତେ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଡେଡଲାଇନ୍ ସରିବାର 2 ବର୍ଷ ପରେ ବି 26ଟି ସ୍ପାନ୍ ମଧ୍ୟରୁ 22ଟି ହୋଇଛି। ଏଣେ ତିନିଟି ସ୍ପାନ୍ ପାଇଁ ନିର୍ମାଣ ହୋଇଥିବା ପିଲର ନଦୀ ଗର୍ଭରେ ଲୀନ ହେବାକୁ ବସିଛି।
ଏପଟେ ଥାନା ରହିଲା, ଏପଟେ ବ୍ଲକ ରହିଲା, ଏପଟେ କଲେଜ ରହିଲା, ସବୁ ଏପଟେ ରହିଲା। ତେଣୁ ବାଧ୍ୟ, ଆଉ କ'ଣ କରିବେ? ଆଉ ବ୍ରିଜ ତ ସରକାରଙ୍କ ଟିକେ ଦୃଷ୍ଟି ଦେଲେ ବ୍ରିଜଟା ଶୀଘ୍ର ହୁଅନ୍ତା। ଆଉ ଯାହା ବି ଯୋଉଥିପାଇଁ ବି ଡେରି ହେଇଛି, କେବଳ ଏଥିପାଇଁ ସରକାର ଦାୟୀ। ଆଉ
ସବୁବେଳେ ନଦୀରେ ଏମିତି ବନ୍ୟା ଆସେ। ବନ୍ୟା ଆସିଲା ମାନେ ଆମେ ବହୁତ ଶୋଚନୀୟ ଅବସ୍ଥାରେ ଯିବା ଆସିବା କରୁ। ଏଇ ଟାପା ଦ୍ୱାରା ଆମେ ଯିବା ଆସିବା ବହୁତ ଇଏରେ କରୁଛୁ। ପିଲା ଛୁଆଙ୍କୁ ନେଇକି କିଛି ବହୁତ ଡର ଲାଗେ। ବ୍ରିଜଟା କମ୍ପ୍ଲିଟ୍ କରିଦିଅନ୍ତେ ହୋଇଥିଲେ ଆମେ ଟିକେ ଭଲରେ ଯିବା ଆସିବା କରିପାରନ୍ତୁ।
2014 ମସିହାରେ ବିଜୁ ସେତୁ ଯୋଜନାରେ ମୁଖ୍ୟମନ୍ତ୍ରୀ 37 କୋଟି ଟଙ୍କା ଅଟକଳରେ ଦେବୀ ନଦୀରେ ସେତୁ ନିର୍ମାଣ ପାଇଁ ଶିଳାନ୍ୟାସ କରିଥିଲେ। ଏହା ଭିତରେ ଦୁଇଟି ସାଧାରଣ ନିର୍ବାଚନ ସରିଥିଲେ ମଧ୍ୟ ସେତୁ କାର୍ଯ୍ୟ ଶେଷ ହେବାର ନାଁ ଧରୁନଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି। ସେପଟେ ନକ୍ସା ପ୍ରସ୍ତୁତ ହୋଇନଥିବାରୁ କାମ ବନ୍ଦ ରହିଥିବା କହିଛନ୍ତି କନିଷ୍ଠ ଯନ୍ତ୍ରୀ।
ଏତେ ବର୍ଷ ହେଲା ଏମିତି ବ୍ରିଜ ହେଉନି, ଆମେ ଅନେଇକିରି ବଇଛୁ। ଦୀପାନି ତଳରେ ଆମେ ଯେତିକି ଲୋକ ଯିଏ ହଇରାଣ ହେଉଛୁ, କମ୍ ଅସୁବିଧାରେ ଆମେ ଅଛୁ। ଆମ ଜୀବନ ଉପରେ ଭରସା ନାହିଁ। ସେଠି ବ୍ରିଜ ତଳେ ପାଣି କାଦୁଅ ଯେ କହିବା କଥା ନାହିଁ। ଏଠି ଆମେ ଡଙ୍ଗା ଲାଗୁଛି ଯେ ଏଠି ଯଦି ଗୋଡ଼ ଖସିବ ପଥରରେ, ଆମେ ବି ଯିବେ ଲୋକ ବୁଢ଼ା ବୁଢ଼ା ବି।
ଡିଜାଇନ୍ ଫାଇନାଲ୍ ହେଉନଥିବାରୁ ଏପର୍ଯ୍ୟନ୍ତ କିଛି କାମ ହେଉନାହିଁ, ବନ୍ଦ ହେଇଛି, ପୁରା ଷ୍ଟପ୍ ହେଇଯାଇଛି କାମ। ଏଇ ବର୍ଷା ସିଜନରେ ଡିଜାଇନ୍ ଫାଇନାଲ୍ ହେଇଗଲା ପରେ କାମ ହେବ ଆଶା କରୁଛୁ। ଆସନ୍ତା ଇଏରୁ କାମ ଆରମ୍ଭ ହେବ ବୋଲି ଆଶା କରୁଛୁ।
ସେତୁ ପାଇଁ ଲୋକଙ୍କୁ ଆଉ କେତେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ, ତାର ନିର୍ଦ୍ଦିଷ୍ଟ ଉତ୍ତର କାହାରି ପାଖରେ ନାହିଁ। ପୁରୀ କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।